ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିକୁ ପହିଲି ଶୀତର ମଜା ବହୁତ ଖୁସି ଲାଗୁଛି ଆଉ ଆନନ୍ଦ ଲାଗୁଛି। ଏ ବର୍ଷ ଚଳିତ ବର୍ଷ ବହୁତ ଶୀଘ୍ର ଶୀଘ୍ର ଶୀତ ଆସିଛି ଆଉ ବହୁତ ଶୀତ ବି ଅନୁଭୂତ ହେଉଛି। ଆମକୁ ବହୁତ ଖୁସି ଲାଗୁଛି ଆଉ ମଜା ଲାଗୁଛି। ଏଥିରେ ମର୍ଣ୍ଣିଂ ୱାକ୍ କରିବା ପାଇଁ ମୋତେ ବହୁତ ଖୁସି ଲାଗୁଛି। କୁହୁଡ଼ି ମଧ୍ୟ ଆଚ୍ଛାଦିତ ହେଇକି ଥାଉଛି। ବହୁତ ମଜା ଲାଗୁଛି ଆଉ।
ପହଲି ଆସିଛି, ଏଣୁ ଶୀତ ଆସିଥିବା ଯୋଗୁଁ ବହୁତ ଖୁସି ଲାଗୁଛି। ଆମେ ଶୀତକୁ ବହୁତ ଅପେକ୍ଷା କରିଥାଉ ବର୍ଷ ତମାମ। ଦାରିଙ୍ଗବାଡ଼ି ତ ଶୀତ ସଦାବେଳେ ଲାଗି ରହିଥାଏ, କିନ୍ତୁ ଏଇ ଶୀତ, ଏଇ ସିଜନରେ ଶୀତର ମଜାଟା ବହୁତ ନିଆରା। ଆମେ ଏ ଶୀତ ପାଇଁ ସକାଳୁ ଉଠି ମର୍ଣ୍ଣିଂ ୱାକ୍ କରିଥାଉ ଏବଂ ପଡ଼ିଆରେ ବିଭିନ୍ନ ପ୍ରକାର ଏକ୍ସରସାଇଜ୍ କରି ଆର ମଜା ଉଠେଇଥାଉ ଏବଂ ଶୀତରେ ମଧ୍ୟ ଏଠି ପର୍ଯ୍ୟଟକ ମଧ୍ୟ ଭିଡ଼ ହୋଇଥାନ୍ତି।
ଆଜ୍ଞା, ସକାଳୁ ସନ୍ଧ୍ୟାରେ ଆମକୁ ଥଣ୍ଡା ହେଉଛି, କାମ ଦାମ କିଛି କରିପାରୁନୁ ଆଉ ନିଆଁ ନ ଲଗାଇଲେ ରହିପାରୁନୁ। ଆଉ କାମ ଦାମ ବୋଇଲେ ଏବେ ଆମେ ପାରୁନୁ।